ଭାଇ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଭଲ ଅଛି। କିଛି ଦିନ ପୂର୍ବରୁ ତ ସର୍ଜରୀ ହେଇଥିଲା, ସମସ୍ତେ ଜାଣିଛନ୍ତି। ଯାହା ହଉ, ବର୍ତ୍ତମାନ ରିକଭର ହେଇକି କିଛି ମାତ୍ରାରେ ଆସି ପୁଣି ଦର୍ଶକଙ୍କ ସାମ୍ନାକୁ ଆସିପାରୁଛି, ସେଇଟା ବଡ଼ କଥା।
ଆକ୍ଚୁଆଲି କ'ଣ ହେଇଥିଲା, କ'ଣ ସର୍ଜରୀ ହେବାର କାରଣଟା କ'ଣ ଥିଲା?
ଗୋଟେ ଫାଇଟିଂ ସିନ୍ରେ ଗୋଡ଼ଟା ମୋଡ଼ି ଯାଇଥିଲା। ତାପରେ ଆସ୍ତେ ଆସ୍ତେ ପାଣି ଜମିବା ସହିତ ଆସ୍ତେ ଆସ୍ତେ ଅଷ୍ଟିଓ ଆର୍ଥରାଇଟିସ୍ ହେଇକି ପୁରା ପୁରା ସିଭିଅର୍ ହେଇଯାଇଥିଲା, ଆଉ ଯେଉଁଥିପାଇଁ କି ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିଲା। ଆଉ
ଏବେ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି ନା, 80-90% ରିକଭର ହେଇଗଲାଣି, ମାନେ ମଞ୍ଚକୁ ଯାଇପାରୁଛି, କାମ କରିପାରୁଛି ଦର୍ଶକ ପାଇଁ, ସେଇଟା ବଡ଼ କଥା। ଆଉ
ଭାଇ, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା ଆଉ କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା?
ଯାତ୍ରା କ୍ୟାରିୟର 20-22 ବର୍ଷ ଖଣ୍ଡେ ହେଇଗଲାଣି। ତ ହିସାବ କରିନି, କାଉଣ୍ଟିଂ କରିନି। ତଥାପି କଲେଜ କ୍ୟାରିୟରରୁ ଦୁଇଥର ଡ୍ରାମାଟିକ୍ ସେକ୍ରେଟାରୀ, କଲେଜ ମେସ୍ରୁ ଡାଇରେକ୍ଟ ବେଡ଼ିଂ ଯାତ୍ରା ପାର୍ଟିକି ସିଫ୍ଟ, ପୁଣି ଘରେ ଗଣ୍ଡଗୋଳ କରି ଘରେ ନେଇକି ଗଲେ। ତାପରେ ବମ୍ବେ, ଦିଲ୍ଲୀ, ଗୁଜୁରାଟ ଏସବୁ ବୁଲି ବୁଲାକି ବିଭିନ୍ନ ପ୍ରକାର ଏଲ୍ଏନ୍ଟିରେ ଜବ୍ କଲି, ଟେକ୍ନୋ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଜବ୍ କଲି, ବିଭିନ୍ନ ବିଭିନ୍ନ କମ୍ପାନୀରେ ଜବ୍ କରି ଛାଡ଼ିଲା ପରେ ଯେତେବେଳେ ଆଉ ସବୁ ଘରେ ଜାଣିଲେ ଯେ ନାଇଁ, ଇଏ ଆଉ ରହିବନି କୁଆଡ଼େ, ତାକୁ ପୁଣି ସେମାନେ ପୁଣି ସମର୍ଥନ ଦେଇକି ଯାତ୍ରା ପାର୍ଟି ପଠେଇଲେ। ଯାତ୍ରା ରହିବା ପରେ ଯାତ୍ରାରେ ଭଲ ପାଇବା, ଯାତ୍ରାରେ ବାହାଘର, ଘରେ ପରିସ୍ଥିତି ସହିତ ବୁଝାମଣା କରି ପୁଣି ଯାତ୍ରାରେ ବିବାହ, ଯାତ୍ରା ପୁଣି କଣ୍ଡିସନ୍ ହେଇଥିଲା ଯେ ସେ ଘରେ ରହିବ। ଘରେ ରହିଲା 2-3 ବର୍ଷ ପରେ ପୁଣି ତାକୁ ଯାତ୍ରାକୁ ଆଣିବା, ପୁଣି ଏସବୁ ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ଭିତରେ ଚାଲିଛି ଲାଇଫ୍। ଆଉ
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବୋଉ, ବାପା ତ ମୁଁ କ୍ଲାସ୍ 6 ପଢ଼ୁଥିଲା ବେଳେ ଏକ୍ସପାୟାର୍ଡ଼ କରିଗଲେ। ବୋଉ, ଆମେ ପାଞ୍ଚ ଭାଇ, ଜଣେ ଭାଇ ବି ଏକ୍ସପାୟାର୍ଡ଼ କରିଛନ୍ତି। ଛଅ ଭାଇରୁ ପାଞ୍ଚ ଭାଇ ଆମେ, ଦୁଇ ଭଉଣୀ। ଆଉ ଘରେ ତ ବର୍ତ୍ତମାନ ଭଉଣୀମାନେ ବାହା ହେଇଛନ୍ତି, ଭାଇ ଆମେ ଅଛୁ, ସବୁ ଭାଇମାନେ ଅଛୁ, ଭାଇ ଭାଉଜମାନେ, ଛୁଆ, ଏଇଆ। ଆଉ
ଏଣ୍ଟ୍ରି କରିବାର କେଉଁ ଅନୁଷ୍ଠାନଟା ଥିଲା? ଯେତେବେଳେ ଆପଣ ଯାତ୍ରା ପାର୍ଟିକୁ ଏଣ୍ଟ୍ରି କଲେ, କେଉଁ ଅନୁଷ୍ଠାନଟା ଥିଲା?
ମଧୁ ଆସନ୍ତି। ସେତେବେଳେ ଆମର ସଦାନନ୍ଦ ବେହେରା ବୋଲି ପିଇସା ହେବେ ସମ୍ପର୍କରେ, ସେ ଦୁର୍ଗାଶ୍ରୀ ପାର୍ଟିରେ ଥାନ୍ତି। ସେ କହିଲେ, ମଧୁ ଆସନ୍ତି, ଛୋଟ ପାର୍ଟି ଅଛି, ତୁ ଟିକେ ଯାଇକି ସେଠୁ ଟିକେ ଫ୍ରି ହେଇଯା, ତାପରେ ଦେଖିବା ବଡ଼ ପାର୍ଟିକି ଆସିବା। ଆଉ ଏ ବର୍ଷେ 2 ବର୍ଷ ଛୋଟ ଛୋଟ ପାର୍ଟି ବୁଲିଲା ପରେ ତାପରେ ଓଡ଼ିଶା ପରେ ଯେତେବେଳେ ବନ୍ଦରେ ହେଲା, ସେତେବେଳକୁ ଆମର ଗୌରାଙ୍ଗ ଜେନା ପରିଚାଳକ ଥାନ୍ତି, ସିଏ ଆସିକି ପହଞ୍ଚିଲେ। ସେତେବେଳକୁ ଆମ ଦୁଇ ଜଣଙ୍କର ଜଷ୍ଟ ଲଭ୍ ଟିକେ ଟିକେ ହେଉଥାଏ।
ମଧୁବାସନ୍ତୀରୁ?
ନାଇଁ, ମଧୁ ବାସନ୍ତୀ ପରେ ଗୋଟେ କାମାକ୍ଷାନଗର ଛୋଟିଆ ସଂସ୍ଥାଟେ ହେଇଥିଲା, ଜଷ୍ଟ ଅଳ୍ପ ଦିନ ପାଇଁ ଆସିଥିଲୁ। ସେଠି ଭଲ ପାଇବା ହେଇଥିଲା ଆମ ଏରିଆ ପିଲା। ଆଉ ଭଲ ପାଇଲା ପରେ ପୁଣି ସେ ଯାଇକି ଓଡ଼ିଶା ପୁରା ଜଏନ୍ କଲୁ। ଆଉ
ଅପାଙ୍କ ଘରଟା କେଉଁଠି?
ଆମ ଘରଠୁ 10 କିଲୋମିଟର, ମାନେ ବାହାନଗାରୁ ଭିତରକୁ, ଆମ ଘରଟା ଭିତରକୁ ଏପଟକୁ। ଆଉ ଆମେ ପାହାଡ଼ ଭଳିଆ, ସେ ସମୁଦ୍ର କୂଳିଆ। ଆଉ
ଭାଇ, ଆପଣ ଆଙ୍କରିଂ ସହିତ ପାର୍ଟ ବି କରନ୍ତି। ଗୌରୀ ଗଣନାଟ୍ୟର ପାର୍ଟ କିଛି ମିଳିଛି?
ନା, ପାର୍ଟ ମିଳିଥାନ୍ତା ନ ମିଳିଥାନ୍ତା ଯାହା କରିଥାନ୍ତା। ଲୁନା ବି ପ୍ରଥମେ ପଚାରିଥିଲେ, ତୁ ପାର୍ଟ କରିବୁ ନା ଆଣ୍ଠୁ ଅପରେସନ୍ କରିବୁ? ମୁଁ କହିଲି, ଆଗର ଶରୀରଟା ମୁଖ୍ୟ ଜିନିଷ। 2-3 ବର୍ଷ ହେଲା ମୁଁ ଆଉ ପାର୍ଟ କରିପାରିବାକୁ ସକ୍ଷମ ହୋଇପାରୁନଥିଲି, କାହିଁକିନା ଠିଆ ହେଇପାରୁନଥିଲି ବେଶ ସମୟ, ଦୌଡ଼ି ପାରୁନଥିଲି, ଚାଲିବା ବେଳକୁ କଷ୍ଟ ହେଉଥିଲା। ଯାହା ହଉ, ଲୁଲୁ ନନା ଆଉ ବାବୁଙ୍କର ସାହାଯ୍ୟ ସହଯୋଗରେ, ସେମାନଙ୍କର ବହୁତ ବଡ଼ ହାତ ଅଛି। ଗୋଟେ ଗୋଡ଼ ମୁଁ ଏପର୍ଯ୍ୟନ୍ତ ରିକଭର କରିପାରୁଛି, ଆଉ ଗୋଟେ ଗୋଡ଼ ପାଇଁ ଦେଖିବା ଚେଷ୍ଟା ତ ଚାଲିଛି, କ'ଣ ହେଉଛି ସେଟା ବି ଏତେ ଡ୍ୟାମେଜ୍ ହେଇନାହିଁ ଯଦିଓ, ତଥାପି ଭାବୁଛି ଲାଷ୍ଟ ମୋମେଣ୍ଟରେ ଟିକେ ଚେଞ୍ଜ ଚାଞ୍ଜ କରିଦେବା ବୋଲି ଭାବୁଛି। ଆଉ କିନ୍ତୁ ଏଥିରେ ପରିଚାଳକ ପ୍ରଯୋଜକ ଦୁଇ ଜଣଙ୍କର ବହୁତ ବଡ଼ ହାତ ଅଛି। ସେମାନେ ଦେଢ଼ ମାସ କାଳ, ଦୀର୍ଘ ଦେଢ଼ ମାସ କାଳ ଛୁଟି ଦେଇଛନ୍ତି ଗୋଟେ ଅନୁଷ୍ଠାନରେ। ତାପରେ ପାଠ କରିବା କଥା ହେଇଥିଲା, ସେତେବେଳେ ଲୁନା ପଚାରିଲେ, ତୁ ପାଠ କରୁ ଆଣ୍ଠୁ ଅପରେସନ୍ କରୁ, ଚିନ୍ତା କରି କହ। ଖଣ୍ଡାର ପାର୍ଟ ବି ଉଠିଥିଲି। ତାପରେ ମୁଁ ମାଇଣ୍ଡ ମେକଅପ୍ କଲି, ମୁଁ ନା, ବର୍ତ୍ତମାନ ଆଉ ମୁଁ ପାରିବିନି। ସେ ପୁଣି ପାର୍ଟ ଧାଇବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ପଡ଼ିବାକୁ ପଡ଼ିବ, ଉଠିବାକୁ ପଡ଼ିବ, ବିଭିନ୍ନ ପ୍ରକାର କାମ ଅଛି ନା। ଆଉ ସେଥିପାଇଁ ସ୍ୱେଚ୍ଛାକୃତ ଭାବରେ ମନା କରିଥିଲି ଏବଂ ନନା ବି ସପୋର୍ଟିଂ କରିଥିଲି ମୋ କଥା, କହିଲେ ଠିକ୍ ଅଛି, ତୁ ଆଗରେ ଭଲ ହେଇଯା।
ପ୍ରଥମେ ଯେତେବେଳେ ଆସିଲେ, ଆପଣ ଆଙ୍କରିଂ କରୁଥିଲେ ନା ଆକ୍ଟିଂରେ ଏଣ୍ଟ୍ରି କରିଥିଲେ?
ନୂଆ ତ ଆଉ ଆଙ୍କରିଙ୍କର କାଦୁଅଟା ଯେମିତି ତିଆରି କରିଦେଲେ, ମୂର୍ତ୍ତି ତିଆରି କରିଦେଲେ ମୂର୍ତ୍ତି ହେଇଯିବ, ଗୋଲା ତିଆରି କରିଦେଲେ ଗୋଲା ହେଇଯିବ, ଚେକଡ଼ା କରିଦେଲେ ଚେକଡ଼ା କରିଦେବ। ପାର୍ଟ ପ୍ରଥମେ ପାର୍ଟ କରୁଥିଲି। ତାପରେ ସେଇ ମଧୁବାସନ୍ତୀରେ ମୋର ଗୁରୁ ଜଣେ ଅଛନ୍ତି ରଞ୍ଜନ ବୋଲି, ସିଏ ମୋତେ କହିଲେ, ତୁ ଟିକେ ଆଙ୍କରିଂ କରୁନୁ। ଆସ୍ତେ ଆସ୍ତେ ସେମିତି କରି କରି ଦୁଇଟା ଯାକ ଚାଲିଥିଲା ଲେବୁଲରେ। ତାପରେ ଆସ୍ତେ ଆସ୍ତେ ଗୋଟେ ଆଙ୍କରିଂ ହେଇଗଲା ଯେ ଚିହ୍ନା ବାଜିଗଲା ଯେ ଆଙ୍କରିଂ ଯାହା ବାହାରିବ କରିବ। ତେଣୁ ସେଇଗୁଡ଼ା ରହିଗଲା ରହିଗଲା। ତାପରେ ମୁଁ ତ 3 ବର୍ଷ ହେଲା ନିଜେ ଶାରୀରିକ ଅକ୍ଷମତା ନେଇକି ମୁଁ ତ ନିଜେ ଭରି ଯାଇଛି ପାଠ କରିବାରୁ। ମୁଁ ନିଜେ ପାଠ କରି ମୁଁ ନିଜକୁ ଅକ୍ଷମ ମନେ କଲି, ମୋ ଗୋଡ଼ ଯନ୍ତ୍ରଣା ହେଲା, ଅମକେ ହେଲା, ସେଥିପାଇଁ ମୁଁ ଟିକେ ଆସ୍ତେ ଆସ୍ତେ ପାଠ କଲି। ବର୍ତ୍ତମାନ ଆଙ୍କରିଂ ଚାଲିଛି। ଆର ବର୍ଷରୁ ପୁଣି ପାଠ କରିବି ବୋଲି ବାବୁ କହିଛନ୍ତି, ଲୁନା ବି କହିଛନ୍ତି, ତୁ ପାଠ କରିବୁ, ଆଙ୍କରିଂ ବି କରିବୁ, ମିଶେ ମିଶେ କରିବୁ ସବୁ। ଆଉ ଯାହା ମିଳିବ କରିବା ତ, ଖାଇ ପିଇ ବଞ୍ଚିବା କଥା, ଆଉ କ'ଣ।
ଅପା, ଗୃହିଣୀକୁ କେତେ ପରସେଣ୍ଟ ଦେବେ? ଗୃହିଣୀ ହିସାବରେ କେତେ ପରସେଣ୍ଟ ଦେବେ ଆଉ କଳାକାର ହିସାବରେ କେତେ ପରସେଣ୍ଟ ଦେବେ?
100% ତ ଦେଇ ହେବନି। ଗୃହିଣୀ ଭାବରେ 90%, କଳାକାର ହିସାବରେ 90%। ଦୁଇ ଜଣ ଗୃହିଣୀ ଘରକୁ ଗଲେ ଆପଣ ଚିହ୍ନି ପାରିବେନି ସେ କଳାକାର କି ନାହିଁ ବୋଲି। ଏମିତି ଦେଶୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିବା, ସିନ୍ଦୁର ମାରିବା, ବୁଲିବା, ଯାତ୍ରା ପାର୍ଟି ଯାତ୍ରା ପାର୍ଟି କଥା, ଘର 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 କଥା, ଟିକେ ସେମ୍ ସେମ୍ ଲେବୁଲରେ ସେ ମେଣ୍ଟେନ୍ କରି ଚାଲିଛି ଯେ ହଠାତ୍ ଘରେ ଦେଖିଲେ ବି ଲୋକ ଚିହ୍ନି ପାରନ୍ତିନି ଯେ ସେଇ ଲୋକ ବୋଲି। ଆମ ଗାଁରେ ବି ଯେଉଁ ଆସ୍ତେ ଆସ୍ତେ ଆମେ ଯେଉଁ ଲୋକ ଜାଣିଲେଣି ଯେ ଏମାନେ ଦୁଇ ଜଣ କଳାକାର ଅଛନ୍ତି, ଆରେ ଇଏ ତୋ ସ୍ତ୍ରୀ ପାଠ କରୁଥିଲା ନା? ହଁ, ଜଣାପଡ଼ୁନି ତ ଏମିତି। ତେଣୁ ସେଇଟା ଘରେ ଘରେ ହିସାବରେ ଘରେ, ମା ହିସାବରେ ମା, ସ୍ତ୍ରୀ ହିସାବରେ ସ୍ତ୍ରୀ, ଗୃହିଣୀ ହିସାବରେ ଗୃହିଣୀ, କଳାକାର ହିସାବରେ କଳାକାର।
ଭାଇଙ୍କୁ କେଉଁ ଅନୁଷ୍ଠାନ ବେଶୀ ପରିଚିତ କରେଇଛି?
ପରିଚିତ ବିଶ୍ୱ ଦରବାର, ରାଜଧାନୀ। ସେତେବେଳକୁ ସାମ୍ନାସାମ୍ନି ଟିକେ ଫ୍ରଣ୍ଟ ଲାଇନ୍କି ଆସିଲେଣି, ଲୋକ ଚିହ୍ନିଲେଣି, ଜାଣିଲେଣି। ନହେଲେ ବାଘାଯତୀନରୁ ହିଁ ମୋର ପରିଚୟ, ବାଘାଯତୀନରୁ ହିଁ ମୋର ସୃଷ୍ଟି।
ମନରେ ଏମିତି କ'ଣ ଦୁଃଖ ରହିଛି ଯାହାକି ଆମ ଦର୍ଶକମାନଙ୍କ ପାଇଁ କହିବେ?
ଦୁଃଖ ତ ଆଜ୍ଞା ଅସୀମ, ସବୁ ତ ଦୁଃଖ, ସୁଖ କ'ଣ ଅଛି କି? ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି ଏବଂ ପହଞ୍ଚି ନପାରିଲେ ବି କେବେ ତ ଗୋଟେ ଜିନିଷରେ କିଛି 100% ନାହିଁ, କିଛି ମାତ୍ରାରେ 5-10% ପହଞ୍ଚି ପାରୁଛୁ ଦର୍ଶକ ପାଖରେ, ସେଇଟା ବଡ଼ କଥା। ଅବଶୋଷ ଦୁଃଖ କିଛି ନାହିଁ। ଦୁଃଖ କଲେ ବି କିଏ ଆମର ସମସ୍ୟାର ଦୁଃଖକୁ କିଏ, ଦୁଃଖଟା ଦୁଃଖ, ତେଣୁ ସେଇଟା ସୁଖ ହେଇପାରେ। ତେଣୁ ଦୁଃଖ କିଛି ନାହିଁ ଜୀବନ, ଦୁଃଖଟାକୁ ସୁଖ ବୋଲି ଭାବିଗଲେ ସେଇଟା ବି ସୁଖରେ ପଳେଇଯିବ।
ଏବେ ଆଙ୍କରିଂରେ ସବୁ ଦୁଇ ଅର୍ଥକ ବର୍ଦ୍ଧକ ବି ଆଙ୍କରିଂ କରୁଛନ୍ତି, ଆପଣ କେତେ ଦୂର ସପୋର୍ଟ କରନ୍ତି?
କରୁଛନ୍ତି। ମୁଁ ସପୋର୍ଟ କରିବା କଥା ନୁହଁ, ଯେହେତୁ ଯେପର୍ଯ୍ୟନ୍ତ ଦର୍ଶକ ରିସିଭ୍ କରି ଚାଲିଛି ସବୁ ଜିନିଷ ଚାଲିଥିବ। ଯାହାକୁ ଭଲ ଲାଗୁଛି ଦୁଇ ଅର୍ଥବୋଧକ କହୁଛି, ଯାହାକୁ ଖରାପ ଲାଗୁଛି କହୁନି, ସେଥିରେ କ'ଣ ଅଛି?
ତଥାପି ଦର୍ଶକମାନଙ୍କର ଚାହିଦା କେଉଁଟା ରହୁଛି?
ଦର୍ଶକମାନେ ଟିକେ ନାଇଁ, ଆମେ ବି ରେସ୍ପଣ୍ଡ ପାଉଛୁ। ମୁଁ ତ ଦୁଇ ଅର୍ଥବୋଧକ ଶବ୍ଦ ପ୍ରାୟ ବହୁତ ରେୟାର, 10% କହେ, 90% କହେ ନାହିଁ। ତଥାପି ଦର୍ଶକ ଭଲ ଦର୍ଶକଙ୍କ ରେସ୍ପଣ୍ଡ ମିଳୁଛି। ନାଇଁ ଭାଇ ଆଜ୍ଞା ଆପଣ ବହୁତ ସୁନ୍ଦର କଥା କହିଲେ, ଭଲ କଥା କହିଲେ, ତେଣୁ ସିଏ ଅମକେ କରୁଥିଲା ଅମକେ କରୁଥିଲା କହୁଛନ୍ତି ବି, ତେଣୁ ସେଗୁଡ଼ାକ ନାହିଁ। ଦର୍ଶକ ଯେପର୍ଯ୍ୟନ୍ତ ଯାହା ରିସିଭ୍ କରି ଚାଲିଥିବ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
କଳାର ମାନ୍ୟତାଟା ବଢ଼ି ବଢ଼ି ଚାଲିଛି। କଳାକାରମାନଙ୍କର ଆଗରୁ ଯେଉଁ କଳାକାରମାନେ ଥିଲେ, ଏବେ ଯେଉଁ ନବାଗତ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ବି ଗ୍ରହଣ କରନ୍ତୁ, ସେମାନେ ବି ନିଶ୍ଚିତ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ବହୁତ ସୁନ୍ଦର ସୁନ୍ଦର କଳାକାର ଆସୁଛନ୍ତି, ସମସ୍ତଙ୍କୁ ସେମାନେ ପଚାରୁଛନ୍ତି ବେଳେବେଳେ ମିଶିଲା ପରେ ଲୋକମାନେ ବି ଆମେ ଯେଉଁ ଯିବୁ, ହଁ କ୍ୟାରିୟର କରିବାରେ କିଛି ଅସୁବିଧା ନାହିଁ। ଯାତ୍ରାକୁ କ୍ୟାରିୟର କରିକି ଆମେ ତ ଆଜ୍ଞା ଯାହା କିଛି ଖାଉଛୁ, ପିନ୍ଧୁଛୁ, ଗାଡ଼ି ଚଲାଉଛୁ, ଘର କରୁଛୁ, ସବୁ ତ ଏଇ ଯାତ୍ରା ପଇସାରୁ। ଯଦି ଏଇଟା ଗୋଟେ ଖରାପ କ୍ୟାରିୟର ହେଇଥାନ୍ତା ତାହେଲେ କିଛି ଆମେ କିଛି କରିପାରିନଥାନ୍ତା। ଆମେ ତ ବହୁତ କିଛି ପାଇଛୁ ଯାତ୍ରାରୁ। ମୁଖ୍ୟ କଥା ଯାତ୍ରା ଗୋଟେ ଜିନିଷ, ଆମେ ଲୋକ ପରିଚିତ ହେଇପାରୁଛୁ। ଯେଉଁ 10ଟା ଜାଗାରେ ଲୋକ ପଚାରିଲା ବେଳକୁ ଭାଇ କେଉଁଠି ଭଲ ଲାଗୁଛି ଟିକେ, ଆଉ ଏମିତି ଲୋକଙ୍କ ପାଖରେ ତ ବହୁତ ପଇସା ଅଛି, ବହୁତ କଥା ଅଛି, ଲୋକ ମାନେ ଲୋକଙ୍କ ସମ୍ମୁଖକୁ ଯାଇପାରନ୍ତି, କିନ୍ତୁ ଆମେ ସମ୍ମୁଖକୁ ଯାଇପାରୁଛୁ, ସେଇଟା ହେଉଛି ବଡ଼ କଥା। ଆଉ ସର୍ବଶେଷରେ ଓଡ଼ିଆ ଯାତ୍ରା କଥା ଚ୍ୟାନେଲର ଆମର ସୁକାନ୍ତ ବାବୁ ବସିଛନ୍ତି, ତା ସହିତ ଚ୍ୟାନେଲ୍ ଆଗକୁ ବଢ଼ୁ, ଏମିତି କଳାକାରମାନଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚୁଥାନ୍ତୁ। ଆପଣମାନେ ଯାହାକୁ ଭଲ ପାଉଛନ୍ତି, ମୋତେ ଭଲ ପାଇପାରିଥାନ୍ତୁ ନ ପାଇପାରିଥାନ୍ତୁ, ଆମ ଭଳି କେତେଜଣ କଳାକାର ଯାହାକୁ ଆପଣମାନେ ଭଲ ପାଉଛନ୍ତି ତାକୁ ନେଇ ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ଓଡ଼ିଆ ଯାତ୍ରା କଥାକୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ନମସ୍କାର, ଜୟ ଜଗନ୍ନାଥ।